ପୁଅକୁ ବଳି ଦେବାର କଥା ଶୁଣି ଧୀରବର ଘରକୁ ଆସି ତାଙ୍କର ପତ୍ନୀକୁ ଉଠାଇଲେ ଏବଂ ସମସ୍ତ କଥା କହିଦେଲେ। ପତ୍ନୀ ପୁଅକୁ ଉଠାଇଲେ ଏବଂ ତାକୁ କହିଲେ, "ଦେଖ, ତମ ପିତା କିଛି କହିବାକୁ ଚାହୁଁଛନ୍ତି।" ପିତାଙ୍କ ସମ୍ପୂର୍ଣ୍ଣ କଥା ଶୁଣି ପୁଅ ଖୁସିରେ କହିଲା, "ପ୍ରଥମେ, ଏହା ଆପଣଙ୍କର ଆଜ୍ଞା। ଦ୍ୱିତୀୟ, ଏହା ଆପଣଙ୍କ ସ୍ୱାମୀଙ୍କର କାମ। ତୃତୀୟ, ଏହି ଦେହ ଦେବତାଙ୍କ ଉପରେ ଚଢ଼ିବ। ଏହାଠାରୁ ବଡ଼ କଥା କଣ ଅଛି?" ଏହି କଥାରେ ଧୀରବରଙ୍କ ହୃଦୟ ବିରହରେ ପୂରା ଭରିଗଲା ଏବଂ ସେ ତାଙ୍କର ପୁଅକୁ କୁଣ୍ଢାଇ ଧରିଲେ। ତାପରେ ଧୀରବର ତାଙ୍କର ପରିବାର ସହିତ ମନ୍ଦିରକୁ ଗଲେ। ସେମାନେ ସବୁ ସେହି ଦେବୀଙ୍କ ମନ୍ଦିରରେ ପହଞ୍ଚିଗଲେ। ଧୀରବର ହାତ ଯୋଡ଼ି କହିଲେ, "ହେ ଦେବୀ, ମୁଁ ମୋ ପୁଅର ବଳି ଦେବାକୁ ଯାଉଛି। ମୋ ରାଜାଙ୍କର ଆୟୁ 100 ବର୍ଷ କର।" ଏହି କଥା କହି ସେ ଖଣ୍ଡାର ଏକ ପ୍ରହାରରେ ତାଙ୍କର ପୁଅର ମୁଣ୍ଡ ଶରୀରରୁ ଅଲଗା କରିଦେଲେ। ଭାଇର ଏହି ଅବସ୍ଥା ଦେଖିବା ପରେ ଭଉଣୀ ଖଣ୍ଡାରେ ତା ନିଜ ମୁଣ୍ଡ ଶରୀରରୁ ବିଚ୍ଛିନ୍ନ କରିଦେଲେ। ଏହି ଦୃଶ୍ୟ ଦେଖି ଧୀରବରଙ୍କ ଆତ୍ମା କମ୍ପିଗଲା। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।